ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସଂଗ୍ରାମ ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ସ୍ୱାଗତ ଜଣାଉଛି। ଗତ କିଛି ଦିନ ହେଲାଣି ମୋର ଶରୀର ଅସୁସ୍ଥତା ହେତୁ ମୁଁ କୌଣସି ଭିଡ଼ିଓ ଦେଇପାରିନଥିଲି, ସେଥିପାଇଁ ବହୁତ ଦୁଃଖିତ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, କାରଣ ମୁଁ ବହୁତ କିଛି ଭାବିଲା ପରେ ଏବେ ଜାଣିପାରିଲି ଯେ ବହୁତ ଲୋକ ବି ମୋତେ ଫୋନ୍ କରି ଏ ବିଷୟରେ ଜଣାଉଛନ୍ତି ଯେ କୌଣସି ଏମିତି ଗୋଟେ ପ୍ରତିକାର ଦିଅନ୍ତୁ ଯାହାଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ସୋ ସେଇ ବିଷୟରେ ମୁଁ ଚିନ୍ତା କଲା ପରେ ଆଜି ଗୋଟେ ପ୍ରୋସେସ୍ ବନେଇଛି, ଯେଉଁଟା ଆପଣମାନଙ୍କୁ କହିବି ଏବଂ ସେ ପ୍ରୋସେସ୍ ଆପଣ ଯଦି ଆପ୍ଲାଏ କରିବେ ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆପଣଙ୍କର ଯେକୌଣସି ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ। ଏଇଟା ଗୋଟେ ବହୁତ ଭେରି ଗୁଡ଼୍ ମନ୍ତ୍ର କହିଲେ କିଛି ଭୁଲ ହେବନି। ଏଇଟାକୁ ଯଦି ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆପଣ ରେଗୁଲାର ବେସିସ୍ରେ କରିବେ ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ, ନୋ ଡାଉଟ୍। ବହୁତ ଲୋକ ସକ୍ସେସ୍ ହେଇଛନ୍ତି, ଆପଣ ମଧ୍ୟ ହେବେ। ଏଇଟା କହିବା ପୂର୍ବରୁ ମୁଁ ଜଷ୍ଟ ଆପଣଙ୍କୁ ବୁଝେଇ ଦେଉଛି, ଆମ ଶରୀର ହେଉଛି ପଞ୍ଚଭୂତ ଆତ୍ମାରେ ତିଆରି। ଯେମିତିକି ଆମ ଶରୀରରେ ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ଅଛି, ସେମିତି ୟୁନିଭର୍ସ ମଧ୍ୟ ପଞ୍ଚଭୂତରେ ତିଆରି। ସେଇଠି ମଧ୍ୟ ଏ ପାଞ୍ଚଟା ଯାକ ଅଛନ୍ତି, ପାଞ୍ଚଟା ଯାକ ଜିନିଷ ଅଛି। ସୋ ୟୁନିଭର୍ସ ସହିତ ଆମର ଶରୀରର କମ୍ପେୟାର ବହୁତ କିଛି ଅଛି। ତ ଆମେ ଏଇଠି ଯାହା ଅର୍ଡ଼ର ଦେବା, ଯେକୌଣସି ପଜିଟିଭ୍ ଭାଇବ୍ରେସନ୍ ଆମ ବଡ଼ି ମାଧ୍ୟମରେ ଦେବା, ସେଇଟା ୟୁନିଭର୍ସକୁ ପାସ୍ କରିକି ଗୋଟେ ତରଙ୍ଗ ମାଧ୍ୟମରେ ସେଇଟା ଆମ ପାଖକୁ ପଜିଟିଭ୍ ରିଟର୍ଣ୍ଣ ଆସିବ। କାହିଁକିନା ଆପଣମାନେ ଶୁଣିଥିବେ ଯେ ଟେଲିପାଥିକ୍ ଗୋଟେ ଥାଏ, ଯେମିତିକି ଆମେ ସପୋଜ୍ କାହାକୁ ଗୋଟେ ଫୋନ୍ କରୁଛେ, ଫୋନ୍ କଲାବେଳେ ହଠାତ୍ ସେ ଆମକୁ କହୁଛି ଯେ ଜଷ୍ଟ ମୁଁ ବି ତୁମ କଥା ଭାବୁଥିଲି। ସୋ ସେତେବେଳେ କ'ଣ ହେଉଛି ନା, ସେ ଟେଲିପାଥିକ୍ଟା କ'ଣ ଆପଣମାନେ ସେଇଟା ଟିକେ ଭାବିବେ ଯଦି ତାହେଲେ ବୁଝିପାରିବେ। ଟେଲିପାଥିକ୍ଟା ଆକ୍ଚୁଆଲି ହେଉଛି ଆମେ ଯେତେବେଳେ କୌଣସି ଲୋକ ବିଷୟରେ ଭାବୁଛେ, କୌଣସି ନେଗେଟିଭ୍ ଥଟ୍ ହେଉ କିମ୍ବା ପଜିଟିଭ୍ ଥଟ୍ ହେଉ, ତାହା ଆମ ବଡ଼ି ଭିତରୁ ଗୋଟେ ତରଙ୍ଗ କ୍ରିଏଟ୍ କରି ସେଇଟା ୟୁନିଭର୍ସରୁ ରିଟର୍ଣ୍ଣ ହେଇକି ସେ ଲୋକ ପାଖରେ ପହଞ୍ଚୁଛି ଏବଂ ସେ ଆମେ ତାକୁ ଯେଉଁଭଳି ଭାବୁଛେ ସେ ସେଭଳି ଆମକୁ ମାନେ ରିଆକ୍ଟ କରୁଛି। ସେଥିପାଇଁ କ'ଣ ହୁଏ, ଆମେ ଯେତେବେଳେ କାହା ବିଷୟରେ ଭାବୁଥାଏ, ସିଏ ସେତେବେଳେ କୁହେ ଯେ ମୁଁ ବି ତୁମ କଥା ମନେ ପକାଉଥିଲି। ଆକ୍ଚୁଆଲି ସତ କଥା ହେଉଛି ଏଇଟା ଗୋଟେ ଟେଲିପାଥିକ୍। ତ ସେଇ ଟେଲିପାଥିକ୍ ମାଧ୍ୟମରେ ଆପଣ ଅନେକ ଜିନିଷ ବି ତାକୁ ସକ୍ସେସ୍ କରିପାରିବେ। ଯଦି ଆପଣଙ୍କର କେହି ଶତ୍ରୁ ଅଛି, ଯଦି ତା ବିଷୟରେ ଆପଣ ପଜିଟିଭ୍ ଭାବିବା ଆରମ୍ଭ କରିବେ, ଦେଖିବେ କିଛି ଦିନ ପରେ ସେ ବି ଆପଣଙ୍କ ସହିତ ମିତ୍ର ହେଇଯିବ। ଏଇଟା 100% ଟ୍ରୁ। କାହିଁକିନା ଆମେ ଯାହା ବି ଭାବୁଛେ, ଆମ ଶରୀର ଭିତରେ ସେ ଯେ ପଞ୍ଚଭୂତ ଆତ୍ମାରେ ସେ ଏନର୍ଜି ଦେଉଛି, ଏନର୍ଜି ଦେଇକି ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରି ସେ ତରଙ୍ଗ ମାଧ୍ୟମରେ ୟୁନିଭର୍ସକୁ ପଠାଇ ଦେଉଛି, ୟୁନିଭର୍ସ ଦ୍ୱାରା ସେଇଟା ବାଇପାସ୍ ହେଇକି ସେଇ ଲୋକ ପାଖରେ ପହଞ୍ଚୁଛି। ସୋ କେବେ ବି ଆପଣ ନେଗେଟିଭ୍ ଥଟ୍ ଚିନ୍ତା କରିବା କଥା ନୁହେଁ, କାହିଁକିନା ନେଗେଟିଭ୍ ଯେତେ ଆପଣ ଯେକୌଣସି ଟପିକ୍ ଉପରେ ଆପଣ ନିଜ ବିଷୟରେ ଯଦି କେବେ ଚିନ୍ତା କରୁଛନ୍ତି, ସବୁବେଳେ ପଜିଟିଭ୍ କହିବା କଥା, ପଜିଟିଭ୍ ଚିନ୍ତା କରିବା କଥା। ତାହେଲେ ଆପଣ ଦେଖିବେ ଆପଣଙ୍କୁ ସବୁବେଳେ ଲାଇଫ୍ରେ ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ନେଗେଟିଭ୍ ଚିନ୍ତା କଲେ ସେ ନେଗେଟିଭ୍ ହେବ। କାହିଁକିନା ଆମେ ଶୁଣିଥିବୁ ଓଡ଼ିଆରେ ଗୋଟେ କଥା ଅଛି, ଲୋକ କୁହନ୍ତି ଯେ ତଥାସ୍ତୁ ଦେବତା ଅଛନ୍ତି। ତଥାସ୍ତୁ ଦେବତା ମାନେ ସେଇଟା ହେଉଛି ପ୍ରକୃତ କଥା। ଯଦି ଆମେ କୌଣସି ଟପିକ୍ ନେଗେଟିଭ୍ ଚିନ୍ତା କରିବା, ସେଇଟା ଇମିଡ଼ିଏଟ୍ କ'ଣ ହୁଏ ନା ସେଇଟା ୟୁନିଭର୍ସକୁ ପାସ୍ ହେଇଯାଏ ଆଉ ତାପରେ ସେଇଟା ରିଟର୍ଣ୍ଣ ହୁଏ ଆମ ପାଖକୁ। ଆମେ ଯେଉଁ ହିସାବରେ ନେଗେଟିଭ୍ ଭାବିଲେ ନେଗେଟିଭ୍ ରିଟର୍ଣ୍ଣ ହୁଏ, ପଜିଟିଭ୍ ଭାବିଥିଲେ ପଜିଟିଭ୍ ରିଟର୍ଣ୍ଣ ହେଇଥାଏ। ସୋ ସବୁବେଳେ ଆପଣ ପଜିଟିଭ୍ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ପଜିଟିଭ୍ ହେଇ ଚାଲିବ। ଆହୁରି ଗୋଟେ ଆଧ୍ୟାତ୍ମିକ ୱାର୍ଡ଼ସ୍ ତାର ୱାର୍ଡ଼ ବି ଅଛି, ଯେଉଁଟାକି କୁହନ୍ତି ଶବ୍ଦ ବ୍ରହ୍ମ। ଆମ ଭିତରେ ଯାହା ଭାବନା ଥାଏ, ଆମ ଭିତରେ ଯେଉଁ ଷଡ଼ଚକ୍ର, ସାତଟା ଚକ୍ରରୁ ଷଡ଼ଚକ୍ର ଯେଉଁ ଆକ୍ଟିଭ୍ ଅଛନ୍ତି, ସେ ଷଡ଼ଚକ୍ରରେ ସେ ଯେତେବେଳେ ଶବ୍ଦ ବ୍ରହ୍ମକୁ ଅର୍ଡ଼ର ହେଇଯାଏ, ଆମ ଭିତରର ପ୍ରତ୍ୟେକ ଜିନିଷ କ'ଣ ହୁଏ ନା ସେଇଠି ଗୋଟେ ସେଇଠି ପହଞ୍ଚିଲା ପରେ ସେଇଠୁ ଗୋଟେ ପାସ୍ ହୁଏ ୟୁନିଭର୍ସକୁ, ଆଉ ତାପରେ ସେଇଟା ଆମ ପାଖକୁ ରିଟର୍ଣ୍ଣ ହୁଏ ଯେଉଁ ହିସାବରେ ଆମେ ଚିନ୍ତା କରିଥିବା। ସୋ ମନ ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ଲୋକ କୁହନ୍ତି ଯେ ଅନ୍ତର୍ଯାମୀ ଅନ୍ତରରେ ଭଗବାନ ଅଛନ୍ତି। ତେଣୁକରି ଆମେ କିଛି ନ କହିଲେ ବି ଯାହା ଭାବୁଛେ ସେଇଟା ବି ଭଗବାନ ଶୁଣୁଛନ୍ତି, ଜାଣୁଛନ୍ତି ଏବଂ ସେ ଆମକୁ ଆଶୀର୍ବାଦ କରନ୍ତି। ସେଇ ହିସାବରେ ଆମକୁ ଜିନିଷ ମିଳେ। ତ ଆପଣ ଯେଉଁ ହିସାବରେ ଭାବିବେ, ଯେମିତି ଆପଣ ଏଇଟାକୁ ରିସିଭ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଜାଣିବା ଦରକାର ଯେ କେବେ ବି କୌଣସି ନେଗେଟିଭ୍ ଥଟ୍ ମନ ଭିତରେ ଆଣିବା କଥା ନୁହେଁ, କାହାରି ବିଷୟରେ ନେଗେଟିଭ୍ କହିବା ଅନୁଚିତ, କିମ୍ବା ନିଜର କୌଣସି କାମ ଯଦି କରୁଛନ୍ତି, ସବୁବେଳେ ପଜିଟିଭ୍ ମାଇଣ୍ଡରେ କରିବେ, ପଜିଟିଭ୍ ଭାବନା ରଖିବେ, ଦେନ୍ ଆପଣଙ୍କ ପାଖକୁ ସେ ପଜିଟିଭ୍ ହେଇକି ରିଟର୍ଣ୍ଣ ହେବ ଏବଂ ଆପଣ ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ହେବେ। ଏଇଟା ହେଉଛି ଆକ୍ଚୁଆଲ୍ ଫ୍ୟାକ୍ଟ। ଏଇଟାକୁ ଆମେ ବହୁତ ଲୋକ ବୁଝିପାରୁନାହିଁ, ସେଥିପାଇଁ ଆମେ ସବୁବେଳେ ଆମ ଲାଇଫ୍ରେ ଅନେକ ଜିନିଷରେ ଆମେ ଫେଲୁଅର୍ ହେଉଛେ। ତେଣୁ ପଜିଟିଭ୍ ଭାଇବ୍ରେସନ୍ ବଡ଼ି ଭିତରେ ସବୁବେଳେ ରଖନ୍ତୁ, ଆପଣ ଦେଖିବେ ଆପଣ ସକ୍ସେସ୍ ନିଶ୍ଚୟ ହେବେ। ତ ସେମିତି ଗୋଟେ ଜିନିଷ ମୁଁ ଆଜି ଆପଣଙ୍କ ପାଖକୁ ନେଇକି ଆସିଛି, ଗୋଟେ ନୂଆ ପ୍ରୋସେସ୍ ଯାହାକୁ ଆମେ ୱାଟର ଥେରାପି କହୁଛେ। ଆପଣ ସେଇଟାକୁ ୟୁଜ୍ କରିକି ଆପଣଙ୍କର ଯେକୌଣସି ମନୋକାମନା ଅଛି ତାକୁ ପୂର୍ଣ୍ଣ କରିପାରିବେ। ଯେମିତିକି ଆପଣଙ୍କୁ ଯଦି କୌଣସି ଗୋଟେ ଗାଡ଼ି କିଣିବାର ଅଛି, କିମ୍ବା ଗୋଟେ ବଡ଼ ଘର କରିବାର ଅଛି, କିମ୍ବା ଜବ୍ ହେଉ, କିମ୍ବା ମ୍ୟାରେଜ୍ ହେଉ, କିମ୍ବା ଲଭ୍ ରିଲେସନ୍ ହେଉ, କି ମ୍ୟାରେଜ୍ରେ ପ୍ରୋବ୍ଲେମ୍ ହେଇଛି, ଯାହା ବି ହେଉ, ଯଦି ସେ ମନୋକାମନା ଅଛି ତ ଆପଣ ସେ ୱାଟର ଥେରାପି ମାଧ୍ୟମରେ ଆପଣ ଅର୍ଡ଼ର ଦେଇକି ଯଦି ସେ ପଞ୍ଚଭୂତ ଆତ୍ମାରେ ତାକୁ ପହଞ୍ଚେଇ ଦେବେ, ତାହେଲେ ସେ ୟୁନିଭର୍ସକୁ ଯାଇକି ସେ ଆମ ପାଖକୁ ପଜିଟିଭ୍ ରେଜଲ୍ଟ ସକ୍ସେସ୍ ଦିଆଇବ। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଆପଣଙ୍କର ଯାହା ବି ମନୋକାମନା ଅଛି ତାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ କହିବେ। ଯେମିତିକି ଆପଣ ଗୋଟେ କାମ କରିବେ, ପ୍ରଥମେ ଯେତେବେଳେ ଆପଣ ପାଣି ପିଉଛନ୍ତି, ତ ସେ ପ୍ରୋସେସଟା ହେଉଛି ଏଇଆ ଯେ ଯେତେବେଳେ ଆପଣ ପାଣି ପିଉଛନ୍ତି, ଆପଣ ସବୁବେଳେ ଚେଷ୍ଟା କରିବେ କାଚ ଗ୍ଲାସରେ ପାଣି ପିଇବା ପାଇଁ। କାଚ ଗ୍ଲାସରେ ପାଣିକୁ ଧରିବେ ଏବଂ ପାଣିକି 30 ସେକେଣ୍ଡରୁ 40 ସେକେଣ୍ଡ ହୋଲ୍ଡ କରି ରଖିବେ ଏବଂ ଆପଣଙ୍କ ଆଖିରେ ଆପଣ ତାକୁ ପାଣିକି ଲୁକ୍ ଦେଇକି ପଜିଟିଭ୍ ଏନର୍ଜି ଦେବେ। ଆପଣଙ୍କର ଯାହା ବି ମନସ୍କାମନା ଅଛି ତାକୁ ମନେ ମନେ କହିବେ, ପ୍ରେଜେଣ୍ଟ ଟେନ୍ସରେ କହିବେ। ଯେମିତିକି ଧର ଆପଣଙ୍କର ଗୋଟେ ଘର କରିବାର ଅଛି, ତ ପ୍ରେଜେଣ୍ଟ ଟେନ୍ସରେ ଆପଣ କହିବେ ଯେ ମୋର ଗୋଟେ ବହୁତ ବଡ଼ ଘର ହେଇଯାଇଛି, ସୁନ୍ଦର ଘର ହେଇଯାଇଛି, ମୁଁ ମୋ ଫ୍ୟାମିଲି ସହିତ ଏବେ ବହୁତ ଖୁସିରେ ସେ ଘରେ ଅଛି, ଏଇଭଳି କହିବେ। ଏବଂ ଯଦି ଆପଣଙ୍କର ସପୋଜ୍ ଗୋଟେ ଜବ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କହିବେ ଯେ ମୋର ସେ ଜବ୍ଟା ହେଇଯାଇଛି, ମୁଁ ଏବେ ଗୋଟେ ଭଲ ସାଲେରୀ କହିବେ, ମୁଁ ଏବେ ଭଲ ସାଲେରୀ ପାଉଛି, ଏମିତି। ଆଉ ଯଦି ଆପଣଙ୍କର ଲଭ୍ରେ ସପୋଜ୍ ଆପଣ ସକ୍ସେସ୍ ହେଇପାରୁନାହାନ୍ତି କି ମ୍ୟାରେଜ୍ରେ ପ୍ରୋବ୍ଲେମ୍ ଅଛି, ହଜବେଣ୍ଡ ୱାଇଫ୍ ରିଲେସନ୍ ଖରାପ ଅଛି, ତାହେଲେ ଆପଣ ତାଙ୍କ ନାଁ ଧରିକି ସେଠି କହିପାରିବେ ଯେ ତାଙ୍କର ମୋର ରିଲେସନ୍ ବହୁତ ବଢ଼ିଆ ହେଇଯାଇଛି, ସେ ମୋତେ ବହୁତ ଭଲ ପାଉଛନ୍ତି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ, ବହୁତ ଖୁସିରେ ଅଛୁ, ଏମିତି ପ୍ରେଜେଣ୍ଟ ଟେନ୍ସରେ କହିବେ। ଯଦି ଆପଣଙ୍କର ଗୋଟେ ଗାଡ଼ି କିଣିବାର ଅଛି, ତାହେଲେ ସେଠି ବି କହିପାରିବେ ଆପଣ ଯେ ମୋର ଗୋଟେ ସୁନ୍ଦର ଗାଡ଼ି ମୁଁ କିଣିସାରିଛି, ଆମେ ଫ୍ୟାମିଲି ପୁରା ତା ସହିତ ସେ ଗାଡ଼ିରେ ଟ୍ରାଭେଲ୍ କରିବାକୁ ଯାଉଛୁ, ବହୁତ ଖୁସିରେ ଅଛୁ, ବହୁତ ଏନ୍ଜୟ କରୁଛୁ। ଏମିତି ପ୍ରେଜେଣ୍ଟ ଟେନ୍ସରେ ଆପଣ ସେ ପାଣିକି ଅନେଇକି ପଜିଟିଭ୍ ଏନର୍ଜି ଦେଇକି ଲୁକ୍ ଦେଇକି 30ରୁ 40 ସେକେଣ୍ଡ ହୋଲ୍ଡ କରିକି ମନେ ମନେ କହିବେ। ଏବଂ ଶେଷରେ ଆପଣ କ'ଣ କରିବେ ନା ଆପଣଙ୍କର ଇଷ୍ଟ ଦେବତା ଯିଏ ବି ହୁଅନ୍ତୁ, ଯାହାକୁ ବି ଆପଣ ଇଷ୍ଟ ବୋଲି ଭାବୁଛନ୍ତି, ତାଙ୍କୁ ସ୍ମରଣ କରିବେ, ତାଙ୍କ ପ୍ରତିଛବି ମଧ୍ୟ ତା ଦେହରେ ଦେଖିବେ ଏବଂ ତାକୁ ମୁଣ୍ଡିଆ ମାରିକି ଆପଣ ଠାକୁରଙ୍କୁ ଜଣେଇକି ସେ ପାଣିଟାକୁ ଆପଣ ଗ୍ରହଣ କରିବେ, ପିଇଦେବେ। ଏଇଟାକୁ ଆପଣ ଯେକୌଣସି ଆ ପାଇଁ କୌଣସି ସମୟ ନାହିଁ, ଆପଣ ଯେକୌଣସି ସମୟରେ ଘରେ ବାହାରେ ସବୁ ଜାଗାରେ କରିପାରିବେ। କିନ୍ତୁ ଗ୍ଲାସ୍ଟା କେବଳ କାଚ ଗ୍ଲାସ୍ ହେଇଥିବା ଦରକାର, କାଚ ଗ୍ଲାସ୍ରେ ହିଁ କରିବେ, ଅଲଗା କୌଣସି ଗ୍ଲାସ୍ରେ କଲେ ଏଇଟା କାମ କରିବ ନାହିଁ। ତ ଆପଣ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେ କାମଟି ହେଇନାହିଁ। ଆପଣ କରିବେ, ଦେଖନ୍ତୁ କରିକି ଆପଣଙ୍କର କାମ ନିଶ୍ଚିତ ସକ୍ସେସ୍ ହେବ। ଆପଣ ସେ ଯେଉଁ ପଜିଟିଭ୍ ଏନର୍ଜି ଆପଣ ପାଣିକି ଦେବେ, ସେ ପାଣି ଦ୍ୱାରା ଆମ ବଡ଼ି ପଞ୍ଚଭୂତ ଆତ୍ମାରେ ମିଶିକି ୟୁନିଭର୍ସକୁ ଅର୍ଡ଼ର ହେଇ ଆପଣଙ୍କ ପାଖକୁ ସେଇଟା ପଜିଟିଭ୍ ହେଇକି ଆସିବ, ଆପଣ ନିଶ୍ଚିତ ସକ୍ସେସ୍ ହେବେ, ନୋ ଡାଉଟ୍। ସୋ ଏଇଟାକୁ ଆପଣ କାଲିଠାରୁ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ, ନହେଲେ ଆଜିଠାରୁ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ମନସ୍କାମନା ଅଛି, ଯେକୌଣସି ମନସ୍କାମନା ଆପଣଙ୍କର ଏଥିରେ ସକ୍ସେସ୍ ହେଇପାରିବ। ଆଉ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ କିମ୍ବା ଫୋନ୍ରେ କଣ୍ଟାକ୍ଟ କରିପାରିବେ, ତ ମୁଁ ଆପଣଙ୍କୁ ପୁରା କ୍ଲିଅର୍ ବୁଝେଇ ଦେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ପୁଣି ଥରେ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ପ୍ରୋସେସ୍, ନୂଆ ଉପାୟ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ଆପଣ ଏଇ ଉପାୟଟିକୁ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଜୟ ଜଗନ୍ନାଥ।